ନା ଟାଇମ୍ ହେଇଛି 8:30। ତ କୁହୁଡ଼ି ଦେଖିପାରୁଥିବେ ଗାଇଜ୍, ପୁରା କୁହୁଡ଼ି। ସକାଳେ ଏତେ କୁହୁଡ଼ି ନଥିଲା, କିନ୍ତୁ 8ଟା ପରେ ହିଁ ପୁରା କୁହୁଡ଼ି ଦେଖ। ପୁରା କୁହୁଡ଼ି, ଆଉ ଦେଖାଯାଉନି। ତ ଚାଲ, ଆମେ ଏଇନା ପ୍ରାକ୍ଟିସ୍ କରିବା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ତ ବାହାରି ପଡ଼ିଲୁ ପ୍ରାକ୍ଟିସ୍, ତ କୁନା ସହିତ। ତ ଏନା ବିଶୁ ବି ଧରିଲି। ଚାଲ, ପ୍ରାକ୍ଟିସ୍ ଯିବା। ଏନା ବାହାରି ପଡ଼ିଲୁ ଆମେ ପ୍ରାକ୍ଟିସ୍ କୁନା ସହିତ। ଗ୍ରାଉଣ୍ଡରେ ପହଞ୍ଚିଲୁଣୁ। ରହିଲା ଆମ ଗ୍ରାଉଣ୍ଡ। ହଷ୍ଟେଲ ତଳେ ହିଁ ଆମର ଗ୍ରାଉଣ୍ଡଟା ଅଛି, ତ ପାଖ ହିଁ। ଏନା ଟାଇମ୍ ହେଇଛି 8:30। ତ କୁହୁଡ଼ି ଦେଖିପାରୁଥିବେ ଗାଇଜ୍, ପୁରା କୁହୁଡ଼ି। ସକାଳେ ଏତେ କୁହୁଡ଼ି ନଥିଲା, କିନ୍ତୁ 8ଟା ପରେ ହିଁ ପୁରା କୁହୁଡ଼ି ଦେଖ। ପୁରା କୁହୁଡ଼ି, ଆଉ ଦେଖାଯାଉନି। ତ ଚାଲ, ଆମେ ଏଇନା ପ୍ରାକ୍ଟିସ୍ କରିବା। ବ୍ରେକଫାଷ୍ଟ କରିକି ଆଇଲି, ତ ରୁମ୍କୁ ଯିବି। ରୁମ୍କୁ ଗଲା ପରେ ଗାଧା ପିଧା ହେଇକିରି ପୁଣି କ୍ଲାସ୍ ବି ଯିବାର ଅଛି। ମୁଁ ରୁହେ ଏ ହଷ୍ଟେଲରେ, ଦେଖିପାରୁଥିବେ। ଏ ହଷ୍ଟେଲରେ ଆମର 5 ଫ୍ଲୋର୍ ଅଛି, ମୁଁ ରୁହେ ସେକେଣ୍ଡ ଫ୍ଲୋର୍ରେ। ତ ଚାଲ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ତ ଇଏ ହେଉଛି ଆମର ଫ୍ଲୋର୍। ଏଇଠି ରହିଲା ଡଷ୍ଟବିନ୍, ଏଇଠି ଏମିତି ବାରଣ୍ଡା ଟାଇପ୍ର। ତ ସବୁ ଖେଳି ସାରିକି ଆଇଲା ପରେ ଏଇଠି ଆମର ସୁପ୍ ରଖା ହୁଏ। ଏଇଟା ରହିଲା ଆମ ରୁମ୍। क्या कर रहे हो भाई?
ମୁଢ଼ି ଖା ରହା ଭାଇ।
ମୁଢ଼ି ଚୁଡ଼ା ଖାଇବାକୁ ଯାଇନୁ?
ନାଇଁ ଭାଇ।
କାଲୁ, ତୁ?
ଏବେ ଶୋଇକି ଉଠି ବ୍ରସ୍ କରି ଫେର।
କାଲୁ ତ ପ୍ରାକ୍ଟିସ୍ କିଛି ଯିବାର ନାହିଁ, ଖାଲି ଶୋଇବା ଡ୍ୟୁଟି ତାର। ଖାଲି ଶୁଏ। 8ଟା ଯାଏଁ, ଏବେ ତ 9ଟା ହେଇଗଲାଣି। ସେ 9ଟାରେ ଉଠିଛି, ବ୍ରସ୍ ଫ୍ରସ୍ କିଛି କରିନି, ତ ଶୋଇଛି ଏଇନା। ପ୍ରାକ୍ଟିସ୍, ସେ ଗୋଟେ ସ୍ପୋର୍ଟସ୍ ପିଲା, କିନ୍ତୁ ସେ ଖେଳ କେବେ ଯିବାର ନାହିଁ। ସେ ଖାଲି ସବୁଦିନ ଶୋଇବ। ଆଉ ମିଟିଂ କିନ୍ତୁ ଆଗ ଆଟେଣ୍ଡ, ମିଟିଂ କମ୍ପଲସରି। ସେ ଖେଳେ ଜୁଡୋ। ଜୁଡୋ ପିଲା ଦେଖ ବୋଲିକିରି ୟାକୁ ଡେଲି ପ୍ରାକ୍ଟିସ୍ ନିଅ କାଲୁଆ ଭାଇକୁ। ଏ ଡେଲି ଠକୁଛି, ତ ପ୍ରାକ୍ଟିସ୍ ଡେଲି ଡାକ ଆକୁ।
ଯିଏ ମୋ ପରେ ରହୁଛି।
ନହେଲେ କନ୍ଦନ ସାର୍କୁ କହିଦିଅ। ଗାଧେଇ ପାଧେଇ ହେଇକିରି ଆଇଲି, ତ ରେଡ଼ି ହେଇସାରିଲି, ଏଇନା କ୍ଲାସ୍ ଯିବି। ଆଜି ତ କ୍ଲାସ୍ ଅଛି ପୁରା 10ଟାରୁ 1 ଯାଏଁ, 3 ଘଣ୍ଟା କ୍ଲାସ୍। ତ ଚલો, ଏଇନା ମୁଁ କ୍ଲାସ୍ କରିକି ଆଇବି। କ୍ଲାସ୍ ହେଲା ତ ମୁଁ ସୁମନକୁ ଅଧା ବାଟରେ ପାଇଲି, ତ ଆସିଥିଲା ସିଏ ବି, ତ ଡାକିଲା ରହିଗଲା। ଏଇନା ମିଶିକିରି ଯାଉଛୁ। ତ ଆମେ ଆମ କ୍ଲାସ୍ ଯେଉଁଠି ହୁଏ, ସେଇଠୁ ଆମ ହଷ୍ଟେଲ୍ ହେବ ଗୋଟେ 800-900 ମିଟର ପାଖାପାଖି ହେଇଯିବ। ଆଉ ଚାଲ, ଏଇନା ଆମେ ଯିବୁ। ଗୋଟେ ଆମର ପିଲା ସବୁ ଯାଉଛନ୍ତି କ୍ଲାସ୍ ସାରିକି। ଯେତିକି ଏବେ ଯାଉଛନ୍ତି ଏପଟେ ସବୁ ସ୍ପୋର୍ଟସ୍ ପିଲା। ସବୁ ଆମେ ଆଇବୁ ସ୍ପୋର୍ଟସ୍ ପିଲା କ୍ଲାସ୍ କରିବାକୁ କ୍ୟାମ୍ପସ୍ 4କୁ। ଆମେ ରହୁ କ୍ୟାମ୍ପସ୍ 10ରେ, ଆଉ କ୍ୟାମ୍ପସ୍ 4କୁ ଆମେ କ୍ଲାସ୍ କରତେ ଆଇବୁ। ନା ମୁଁ ପ୍ରାକ୍ଟିସ୍ରୁ ଆଇଲି, ତ ଏଇନା ଯିବାର ଅଛି ବି, ଟିକେ ସଫା ବି କରବାର ଅଛି। ତ ଚାଲ, ନା ମୋର ସଫା ବି କରବାର ଅଛି। ଏଇଠି ପ୍ୟାଣ୍ଟ ସାର୍ଟ ସବୁ ଅଛି, ତ ସଫା ବି ଟିକେ କରିଦେବା ଏଇନା। ପୁରା ଏତେ ଗୁଡ଼ାଏ ସଫା କରିହେବ, ତ ସଫା କରିସାରିଲା ପରେ ପଢ଼ିବାର ରହିଛି। ତ ଏଇନା ମୁଁ ଟିକେ ଜଲ୍ଦି ଯିବି, ସଫା କରିକି ଆଇବି। ତ ଚલો, ପ୍ୟାଣ୍ଟ ସାର୍ଟ ସଫା କରିକି ଆଇଲି। ତ ଦେଖିପାରୁଥିବେ, ଏଇଠି ମୋର ପ୍ୟାଣ୍ଟ ସାର୍ଟ ଅଛି। ତ ଏଇନା ଟିକେ ଶୁଖେଇବି। ଶୁଖେଇ ସାରିଲା ପରେ ଟିକେ ପଢ଼ାପଢ଼ି ବି କରିବାର ଅଛି। ତ ଆଜି କ'ଣ ପଢ଼େଇଛନ୍ତି ଟିକେ ପଢ଼ିବି।
ତ ଏଇନା ଶୁଖା ସରିଲା ଆଉ। ଏଇନା ଆମେ ଡିନର କରିକି ଆସିଲୁ। ତ ଏବେ କରିବି ଟିକେ ଭିଡ଼ିଓ ଏଡ଼ିଟିଂ। ତ ଚାଲ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିନିଅ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅ। ଆପଣ ନେକ୍ସଟ ବ୍ଲଗ୍ରେ ଦେଖାବା ଗାଇସ୍, ବାଏ।